ପ୍ରତିବର୍ଷ ଲକ୍ଷାଧିକ ଭକ୍ତ ପୁରୀରେ ଏକତ୍ରିତ ହୋଇଥାନ୍ତି ଭଗବାନ ଜଗନ୍ନାଥଙ୍କ ଭବ୍ୟ ରଥଯାତ୍ରା ଦେଖିବାକୁ। କିନ୍ତୁ ଆପଣ ଜାଣନ୍ତି କି, ଏ ଏକ ରହସ୍ୟମୟ ସ୍ଥାନରେ ପହଞ୍ଚିବା ପରେ ଭଗବାନଙ୍କ ରଥ ଆପେ ଆପେ ରୋକିଯାଏ? ଶେଷରେ କାହିଁକି? ଏହି ସ୍ଥାନର ରହସ୍ୟ କ'ଣ? ଆଜି ଆମେ ଖୋଲିବାକୁ ଯାଉଛୁ ଏହି ଅସ୍ପଷ୍ଟ ରହସ୍ୟର ରହସ୍ୟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି କାହାଣୀ ଆପଣଙ୍କୁ ଚକିତ କରିଦେବ। ସଲି ବେଗ 1700 ଶତାବ୍ଦୀରେ ଜଣେ ମୁସଲିମ ଭକ୍ତ ଥିଲେ, ଯିଏକି ଭଗବାନ ଜଗନ୍ନାଥଙ୍କ ପ୍ରତି ଗଭୀର ଭକ୍ତି ରଖୁଥିଲେ। ତାଙ୍କ ପିତା ମୋଗଲ ସେନାରେ ଜଣେ ଅଧିକାରୀ ଥିଲେ, କିନ୍ତୁ ସଲି ବେଗ ଭଗବାନ ଜଗନ୍ନାଥଙ୍କ ପ୍ରତି ଅଗାଧ ଶ୍ରଦ୍ଧା ରଖୁଥିଲେ। କୁହାଯାଏ ଯେ ଥରେ ସେ ଗମ୍ଭୀର ଭାବରେ ଅସୁସ୍ଥ ହୋଇପଡ଼ିଥିଲେ। ସେତେବେଳେ ସେ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଚମତ୍କାରିକ ଭାବରେ ସୁସ୍ଥ ହୋଇଗଲେ। ତାଙ୍କର ଭକ୍ତି ଏତେ ଗଭୀର ଥିଲା ଯେ ସେ ଅନେକ ଭଜନ ମଧ୍ୟ ଲେଖିଥିଲେ, ଯେଉଁଥିରେ ଆହେ ନୀଳଶୈଳ ଅତ୍ୟନ୍ତ ପ୍ରସିଦ୍ଧ। ତାଙ୍କର ମୃତ୍ୟୁ ପରେ ତାଙ୍କୁ ପୁରୀରେ ସମାଧି ଦିଆଗଲା ଏବଂ ତାଙ୍କର ମଜାର ରଥଯାତ୍ରା ମାର୍ଗ ପାଖରେ ଅବସ୍ଥିତ। କୁହାଯାଏ ଯେ ଯେତେବେଳେ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ବାହାରେ, ସେତେବେଳେ ତାଙ୍କ ରଥ ନନ୍ଦିଘୋଷ ସଲି ବେଗଙ୍କ ମଜାର ପାଖରେ କିଛି ସମୟ ପାଇଁ ରୁକିଯାଏ। ଏହା ମନେ କରାଯାଏ ଯେ ଭଗବାନ ତାଙ୍କ ଭକ୍ତ ସଲି ବେଗଙ୍କୁ ଦର୍ଶନ ଦେବା ପାଇଁ ସେଠାରେ ଅଟକନ୍ତି। ଏହି ଘଟଣା ଧାର୍ମିକ ସମ୍ମିଳନ ଏବଂ ସମର୍ପଣ ପ୍ରତୀକ ବୋଲି ବିବେଚନା କରାଯାଏ। ଏହା ଦର୍ଶାଏ ଯେ ଭକ୍ତି ପାଇଁ ଜାତି, ଧର୍ମ କିମ୍ବା ସମାଜର କୌଣସି ସୀମା ନାହିଁ। ଭଗବାନ କେବଳ ତାଙ୍କ ଭକ୍ତଙ୍କ ଶ୍ରଦ୍ଧାକୁ ଦେଖନ୍ତି, ତାଙ୍କ ପରିଚୟକୁ ନୁହଁ। ଏହି କାହାଣୀ ସର୍ବଧର୍ମ ସମଭାବ ଏବଂ ଭଗବାନଙ୍କ ଅସୀମ କରୁଣାର ସନ୍ଦେଶ ଦେଇଥାଏ। ସେଥିପାଇଁ ଆଜି ମଧ୍ୟ ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହୁଏ, ଏହି ପରମ୍ପରା ପାଳନ କରାଯାଏ ଏବଂ ଭଗବାନ ଜଗନ୍ନାଥ ତାଙ୍କର ସତ୍ୟ ଭକ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସେଠାରେ କିଛି ସମୟ ଅଟକନ୍ତି।